ଆଗରୁ ଥିଲେ ରାଜମିସ୍ତ୍ରୀ, ଆଉ ଏବେ ମୁକ୍ତା ଚାଷ କରି କମାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ହଁ ଆଜ୍ଞା, ଆପଣ ହୁଏତ ସହଜରେ କଥାକୁ ବିଶ୍ୱାସ କରିପାରୁନାହାନ୍ତି। ପ୍ରଥମେ ରାଜମିସ୍ତ୍ରୀ ଭାବେ କାମ କରୁଥିଲେ, କିନ୍ତୁ ୟୁଟ୍ୟୁବରେ ଦେଖି ଶିଖିଗଲେ କିଭଳି ଭାବେ ମୁକ୍ତା ଚାଷ କରାଯାଏ। ଆଉ ଏବେ ଏହି ମୁକ୍ତା ଚାଷୀ ଜଣକ କମାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସାଆନ୍ଦା ପଞ୍ଚାୟତ ଅନ୍ତର୍ଗତ ବାଲିପୋଷି ଗାଁର ବାସୁଦେବ ପରିଡ଼ା। ବାସୁଦେବ ଜଣେ ରାଜମିସ୍ତ୍ରୀ, କିନ୍ତୁ ୟୁଟ୍ୟୁବରୁ ମୁକ୍ତା ଚାଷ ବିଷୟରେ ପ୍ରେରଣା ପାଇ ସେ ଏବେ ବନିଯାଇଛନ୍ତି ଜିଲ୍ଲାର ପ୍ରଥମ ମୁକ୍ତା ଚାଷୀ। ଆପଣ ଏ ଦୃଶ୍ୟ ଦେଖିପାରୁଥିବେ କିଭଳି ସବୁ ମୁକ୍ତାଗୁଡ଼ିକୁ ସଜେଇ ରଖିଛନ୍ତି, ଆଉ ଯାହାକୁ ମାର୍କେଟରେ ବିକିବା ପରେ କମାଇ ପାରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ମୁକ୍ତା ଚାଷ ବିଷୟରେ ବାଲେଶ୍ୱରରୁ 3500 ଟଙ୍କା ଦେଇ ଟ୍ରେନିଂ ନେବା ପରେ ଗାଁରେ ଥିବା ପଡ଼ିଆ ଜମିରେ ବାସୁଦେବ ଏକ ପୋଖରୀ ଖୋଳି ଆରମ୍ଭ କରିଥିଲେ ଏହି ମୁକ୍ତା ଚାଷ। ଏହି ଚାଷ ନିମନ୍ତେ ପ୍ରଥମେ ସେ 12 ଲକ୍ଷ ଟଙ୍କାର ଶାମୁକା କିଣିଥିବା ବେଳେ ଚାଷର ରକ୍ଷଣାବେକ୍ଷଣ ପାଇଁ ମାସିକ 30,000 ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ଏଥିରେ ମୋଟ 16 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ସେ କହିଛନ୍ତି। ତେବେ ସବୁଠାରୁ ଖୁସିର କଥା, 16 ଲକ୍ଷ ଟଙ୍କା ପରେ ଏସବୁକୁ ବିକିଲା ପରେ 30 ଲକ୍ଷରୁ ଅଧିକ ଟଙ୍କା ରୋଜଗାର ହୁଏ। ତେବେ ଏସବୁକୁ ସେ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ବିକ୍ରି କରିବେ ବୋଲି ଆଶା ରଖିଛନ୍ତି।
ମୁଁ ପ୍ରଥମେ ତ ରାଜମିସ୍ତ୍ରୀ କାମ କରେ, ତାପରେ ଏଇ ୟୁଟ୍ୟୁବ୍ ଦେଖିକି ମୁକ୍ତା ଚାଷ କଥା ଜାଣିଲି। ତାପରେ ଆମ ମୁକ୍ତା ଚାଷୀ ଆମର ବାଲେଶ୍ୱରରେ ଅଛନ୍ତି ଅରୁଣ କୁମାର ପାଗଳ, ତାଙ୍କ ସାଙ୍ଗେ ଯୋଗାଯୋଗ କଲି। ଯୋଗାଯୋଗ କରିବା ପରେ ସେ ମୋତେ ପ୍ରଥମେ କହିଲେ ପ୍ରଥମେ ଟ୍ରେନିଂ ନେବାକୁ ପଡ଼ିବ। ତାଙ୍କ ସାଙ୍ଗେ ପାଖରେ ମୁଁ 3500 ଟଙ୍କା ଦେଇକି ପ୍ରଥମେ ଟ୍ରେନିଂ ନେଲି 3 ଦିନ। ଟ୍ରେନିଂ ନେଲା ପରେ ମୁଁ ଏଠି 6 ମାସ ହେଲା ଆରମ୍ଭ କରିଛି।
ତେବେ ଜିଲ୍ଲାରେ ପ୍ରଥମ କରି ମୁକ୍ତା ଚାଷ ହୋଇଥିବା ଜାଣି ଆଖପାଖରୁ ବହୁ ଲୋକ ଏହାକୁ ଦେଖିବାକୁ ଦୌଡ଼ି ଆସୁଛନ୍ତି। ସେପଟେ ବାସୁଦେବଙ୍କ ଏହି ମୁକ୍ତା ଚାଷ ତାଙ୍କୁ ସ୍ୱାବଲମ୍ବୀ ତ ନିଶ୍ଚୟ କରିବ, କିନ୍ତୁ ଅନ୍ୟମାନଙ୍କ ପାଇଁ ସେ ପାଲଟି ଯାଇଛନ୍ତି ପ୍ରେରଣା। ତେବେ ସରକାର ଯଦି ମୁକ୍ତା ଚାଷ ପାଇଁ ସରକାରୀ ସହାୟତା ଯୋଗାଇ ଦିଅନ୍ତେ, ତେବେ ଗ୍ରାମାଞ୍ଚଳରେ ଥିବା ବେକାର ଯୁବକ ଯୁବତୀ ମୁକ୍ତା ଚାଷ କରି ଆତ୍ମନିର୍ଭରଶୀଳ ହୋଇପାରନ୍ତେ।
ଆଜ୍ଞା, ମୁକ୍ତା ଚାଷ ଆଗରୁ ଶୁଣିଛୁ ମୁକ୍ତା, କିନ୍ତୁ ମୁକ୍ତା ଚାଷ କେମିତି କରାଯାଏ, କେଉଁ ପ୍ରଣାଳୀ ହୁଏ, ସେ ବିଷୟରେ ଆଜ୍ଞା ଆମକୁ ଜଣା ନାହିଁ। କିନ୍ତୁ ଏବେ ସାରେ ଆମର ଏଠି ବାଲିପୋଷି, ସାଆନ୍ଦା ବାଲିପୋଷିର ବାସୁଦେବ ପରିଡ଼ା, ସିଏ ଏବେ ତାଙ୍କର ଇଏ ଫାର୍ମ ହାଉସ୍ କରି ସେଥିରେ ମୁକ୍ତା ଚାଷ ତିଆରି କରୁଛନ୍ତି।
ନା, ମୁଁ କେବେ ମୁକ୍ତା ବିଷୟରେ ଶୁଣିନି, କିନ୍ତୁ ଯାହା ହଉ ଗୋଟେ ଇଏ ଗୋଟେ କଷ୍ଟଲି ଜିନିଷ, ଯାହାକୁ ଲୋକ ଅଧିକ ଦାମରେ କିଣନ୍ତି। ଯାହା ହଉ ଆମ ଏରିଆରେ ଗୋଟେ ଚାଷ ହେଇପାରୁଛି, ମୁଁ ବହୁତ ଖୁସି ଜାଣି। ଆମର ଇଏ ବାଲିପୋଷିର ବାସୁଦେବ ପରିଡ଼ା ଏ ଅଞ୍ଚଳରେ କରିଛନ୍ତି, ବହୁତ ଭଲ ହେଇଛି।
ପରଜଙ୍ଗରୁ ଦ୍ୱିତୀକୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।